ଦର୍ଶକ ବନ୍ଧୁ, ଚିହ୍ନି ରଖନ୍ତୁ ଏହି ମହିଳା ଜଣଙ୍କୁ। ଏ ଭଦ୍ର ମହିଳା ଜଣକ ରଥଯାତ୍ରା ସମୟରେ ସୁନା ଚେନ୍ ଚୋରି କରୁଥିବା ଅଭିଯୋଗ ଆସିଥିଲା ଏବଂ ମାଡ଼ି ବସିଲେ ପୋଲିସ। ଆପଣ ଭଲ ମଞ୍ଜାରେ ଏ ଭଦ୍ର ମହିଳାଙ୍କୁ ଚିହ୍ନି ରଖନ୍ତୁ। ଭିଡ଼ର ସୁଯୋଗ ଖୋଜି ଏ ମହିଳା ଜଣକ ଆପଣଙ୍କ ପର୍ସ ଏବଂ ମହିଳାମାନଙ୍କର ବିଶେଷ କରି ସୁନାହାର, ସୁନା ଚେନ୍, କାନଫୁଲ ଇତ୍ୟାଦି ଚୋରି କରେ ବୋଲି ଅଭିଯୋଗ ଆସିଛି। ଏବେ କେନ୍ଦ୍ରାପଡ଼ା ପୋଲିସ ହାତରେ ଧରାପଡ଼ିଛି। ସୂଚନାରୁ ରଥଯାତ୍ରା ଦେଖିବା ପାଇଁ ଆସିଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଉଥିବା ସମୟରେ ସୁନା ଚେନ୍ ମାଲିକିଆଣି ମାଡ଼ି ବସିଲେ ଏ ଚୋରଣୀକୁ। ମାଡ଼ି ବସିଲା ପରେ ସତକଥା ଆସିଲା ପଦାକୁ, ଯାହାକୁ ନେଇ କିଛି ସମୟ ହଟହଟା ହେବାକୁ ପଡ଼ିଥିଲା ମହିଳା। ଏବଂ ଆପଣ ଦେଖୁଥିବା ଯେଉଁ ଦୃଶ୍ୟ, ଚୋର ମୁହଁ ଠିକ୍ ଯେମିତି ଟାଣ, ଠିକ୍ ହାତକୁ କେମିତି ଝିଙ୍କୁଛି ଯିବା ପାଇଁ ପୋଲିସ ହାତରୁ। କିନ୍ତୁ ଭକ୍ତମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ। ଏହି ସମୟରେ ଏମାନେ ଏକ ଗ୍ୟାଙ୍ଗ ସୃଷ୍ଟି କରି ଲୁଟପାଟ କରୁଥିବାର ନଜରକୁ ଆସୁଛି। ଚୋର ଘର ସବୁଦିନ ଯେମିତି ଅନ୍ଧାର ନଥାଏ, ଠିକ୍ ସେମିତି ଆଜି ଆଲୁଅ ହେଇଯାଇଛି ଏ ଚୋରଣୀ ପାଇଁ। ଦର୍ଶକ ବନ୍ଧୁ, ଏଠି କହିବାର କାରଣ କ'ଣ? ଏ ମହିଳା ଜଣଙ୍କୁ ଆପଣ ଭଲସେ ଚିହ୍ନି ରଖନ୍ତୁ, କାହିଁକି ନା ଆଗାମୀ ଦିନରେ ଆପଣମାନେ ବି ମଧ୍ୟ ଭିଡ଼ ଭିତରେ କେଉଁଠି ଶିକାର ହେଇପାରନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଙ୍କ ରଥଟଣା ସମୟର ଦୃଶ୍ୟ। ଏବେ ମହିଳା ଜଣଙ୍କ ପୋଲିସ କବ୍ଜାରେ ଅଛି। ଟାଉନ ଥାନା ଆଇଆଇସି ପହଞ୍ଚି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଏ ମହିଳା ଜଣଙ୍କ ସୁନା ଚେନ୍ ଛିଣ୍ଡଉଥିବା ସତ୍ୟ ବୋଲି।